ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବିରିକଳା ଲୁଙ୍ଗାଝର ରାସ୍ତାର କଖାରୁଆ ନାଳରେ ପ୍ରବଳ ପାଣି ପ୍ରବାହିତ ହୋଇଛି। ସ୍ଥାନୀୟ ତରମାକାନ୍ତ ଓ ସାହାରାପୁର ପଞ୍ଚାୟତର ପ୍ରାୟ 15 ଖଣ୍ଡ ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିବାରୁ ଅତି ଜରୁରୀ ସମୟରେ ଆମ୍ବୁଲାନ୍ସ ସେବା ମଧ୍ୟ ପ୍ରଭାବିତ ହୋଇଛି। ଅସୁସ୍ଥ ରୋଗୀ, ଗର୍ଭବତୀ ମହିଳା, ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ଲୋକଙ୍କ ପାଇଁ ଏହା ଗୁରୁତର ସମସ୍ୟା ସୃଷ୍ଟି କରିଛି। ଅନ୍ୟପକ୍ଷରେ ଏଠାରେ ନିର୍ମାଣାଧୀନ ପୋଲର କାମକୁ 5 ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏହା ଏଯାବତ୍ ସମ୍ପୂର୍ଣ୍ଣ ହୋଇନାହିଁ।
ପାଖାପାଖି ଏ ରାସ୍ତାରେ ଦୀର୍ଘ ପାଖାପାଖି 15 ଖଣ୍ଡ ଗାଁର ଲୋକମାନେ ଯିବା ଆସିବା କରନ୍ତି।
ମାନେ ଏଇ ରାସ୍ତା କୋଉଠି କୋଉଠିକି ଯାଇଛି ଆଉ ରାସ୍ତା
ଏ ରାସ୍ତା ଆମର ବିରିକଳାରୁ ବର୍ତ୍ତମାନ ଲୁଙ୍ଗାଝରି ଦେଇ ଆମର କୁଆଁର ପର୍ଯ୍ୟନ୍ତ ଲମ୍ବିଛି। ଏପଟେ ବାଁସପାଳ ପାଖକୁ ପଦାଖସଡ଼ା।
କଣ ହେଇଛି ରାସ୍ତାର?
ଏ ରାସ୍ତା ବର୍ତ୍ତମାନ କଣ୍ଟ୍ରାକ୍ଟରଙ୍କର ମନମୁଖୀ ଏବଂ ଅବହେଳିତ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ରାସ୍ତାଟି ସେମିତି ଅର୍ଦ୍ଧନିର୍ମିତ ଭାବରେ ପଡ଼ିଛି ଏବଂ ବାରମ୍ବାର ଅଭିଯୋଗ ପରେ।
ପୋଲ ଦେଇଛି।